ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଲାବନ୍ଦରେ ବି ରହିବନି ଟଙ୍କାର ଟେନସନ୍। କରୋନା ବିପଦ ବେଳେ ଏସ୍ବିଆଇର ବଡ଼ ଅଫର। ଘରେ ବସି ମାତ୍ର 45 ମିନିଟରେ ପାଆନ୍ତୁ ବିନା ଇଏମ୍ଆଇରେ ଲୋନ୍। ଜାଣନ୍ତୁ ପୁରା ପ୍ରକ୍ରିୟା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ମହାମାରୀକୁ ରୋକିବା ପାଇଁ ଦେଶବ୍ୟାପୀ ଜାରି ରହିଛି ତାଲାବନ୍ଦ କଟକଣା। ଆଉ ଏହି କଟକଣା ଭିତରେ ଲକ୍ ହୋଇଯାଇଛି ଅନେକ ଲୋକଙ୍କ ଜୀବନ ଜୀବିକା। କରୋନା କଟକଣା ପାଇଁ କାମଧନ୍ଦା ଠପ୍ ହୋଇଯାଇଛି, ରୋଜଗାର ବି ଶୂନ୍ୟ ହୋଇଯାଇଛି। ଫଳରେ କରୋନା ମାଡ଼ରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ପୂରାପୂରି ଦୋହଲି ଯାଇଛି, ଯାହାର ସିଧା ପ୍ରଭାବ ପଡ଼ିଛି ସାଧାରଣ ଜନତାଙ୍କ ଉପରେ। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ତାଲାବନ୍ଦ ସମୟରେ ଯଦି ଆପଣଙ୍କୁ ଟଙ୍କାର ଆବଶ୍ୟକତା ରହିଛି ଆଉ ଆପଣ ଚିନ୍ତା କରିପାରୁନାହାନ୍ତି କି ଆପଣ ଟଙ୍କା କାହାଠାରୁ ଆଉ କେମିତି ଯୋଗାଡ଼ କରିବେ, ଯାହାଦ୍ୱାରା ଆପଣଙ୍କ ଆବଶ୍ୟକତା ତତ୍କାଳ ପୂରଣ ହୋଇପାରିବ, ତେବେ ଏଥିପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ତଥା ଏସ୍ବିଆଇ ସାଧାରଣ ଲୋକଙ୍କର ଏଭଳି ଅସୁବିଧାକୁ ନଜରରେ ରଖି ଆରମ୍ଭ କରିଛି ଏମର୍ଜେନ୍ସି ଲୋନ୍। ବଡ଼ କଥା ହେଲା କି ଏଥିପାଇଁ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ ନାହିଁ କି କାହାକୁ ଖୋସାମତ କରିବାକୁ ପଡ଼ିବ ନାହିଁ, ବରଂ ଆପଣ ଆପଣଙ୍କ ଘରେ ବସି ଏସ୍ବିଆଇରୁ ଏହି ଲୋନ୍ର ଫାଇଦା ମାତ୍ର 45 ମିନିଟ୍ରେ ଉଠାଇ ପାରିବେ। ସେହିଭଳି ଏମର୍ଜେନ୍ସି ଲୋନ୍ ନେବା ପରେ ଆପଣଙ୍କୁ ଇଏମ୍ଆଇର ଟେନସନ୍ ମଧ୍ୟ ରହିବନି, କାହିଁକି ନା ଲୋନ୍ ନେବାର ପାଖାପାଖି 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ମାସିକ କିସ୍ତି ତଥା ଇଏମ୍ଆଇ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଯଦି ଆପଣ ମେ ମାସରେ ଏସ୍ବିଆଇକୁ ଏମର୍ଜେନ୍ସି ଲୋନ୍ ନେଉଛନ୍ତି, ତେବେ ଆପଣଙ୍କୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଇଏମ୍ଆଇ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଆପଣଙ୍କ ଇଏମ୍ଆଇ 6 ମାସ ପରେ ହିଁ ଆରମ୍ଭ ହେବ। ତେବେ କେମିତି ମିଳିବ ଏମର୍ଜେନ୍ସି ଲୋନ୍? ଏମର୍ଜେନ୍ସି ଲୋନ୍ ପାଇବାକୁ ହେଲେ ଏସ୍ବିଆଇର ଗ୍ରାହକ ନିଜର ରେଜିଷ୍ଟର୍ଡ ନମ୍ବରରୁ PAPL ଲେଖି ସ୍ପେସ୍ ଦେଇ ନିଜ ଆକାଉଣ୍ଟ ନମ୍ବରର ଶେଷ ଚାରୋଟି ଡିଜିଟ୍ ଲେଖି ତାକୁ 567676ରେ ମେସେଜ୍ କରିଦିଅନ୍ତୁ। ଏହାପରେ ଆପଣଙ୍କ ନିକଟକୁ ଏମର୍ଜେନ୍ସି ଲୋନ୍ ପାଇବାକୁ ଆପଣ ଯୋଗ୍ୟ କି ନୁହେଁ, ଏନେଇ ଏକ ରିଟର୍ନ ମେସେଜ୍ ଆସିବ। ଯଦି ଆପଣଙ୍କ ନିକଟରେ ଏସ୍ବିଆଇ ପକ୍ଷରୁ ଏଭଳି ମେସେଜ୍ ଆସେ ଏବଂ ଲୋନ୍ ପାଇଁ ଆପଣ ହକଦାର ଅଟନ୍ତି, ତେବେ ଏଥିପାଇଁ ମାତ୍ର ଚାରୋଟି ପ୍ରୋସେସ୍ ଫଲୋ କରି ଆପଣ ଏହି ଲୋନ୍ ପାଇପାରିବେ। ଏହାପରେ ଏସ୍ବିଆଇ ଆପ୍ରେ ଆଭେଲ୍ ନାଓ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସମୟସୀମା ତଥା ଅବଧି ଏବଂ ଆପଣ କେତେ ଟଙ୍କା ଲୋନ୍ ନେବାକୁ ଚାହୁଁଛନ୍ତି ତାହା ଲେଖନ୍ତୁ। ଏହାପରେ ଆପଣଙ୍କ ରେଜିଷ୍ଟର ନମ୍ବରରେ ଏକ ଓଟିପି ଆସିବ, ଯାହାକୁ ଏଠାରେ ଦେବା କ୍ଷଣି ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା ହୋଇଯିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତାଲାବନ୍ଦ ସମୟରେ ବି ରହିବ ନାହିଁ ଟଙ୍କାର ଟେନସନ୍। ଆପଣଙ୍କୁ ଏସ୍ବିଆଇ ଯୋଗାଇବ, ଘରେ ବସିକି ଆପଣ ଲୋନ୍ ପାଇପାରିବେ ଆଉ ବିନା ଇଏମ୍ଆଇରେ ଆପଣ ଲୋନ୍ ପାଇପାରିବେ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ।